ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ହାତ ଡ଼ିଜାଇନ। ଏହି ହାତ ଡ଼ିଜାଇନ ଆପଣମାନେ ଯେକୌଣସି କୁର୍ତ୍ତୀ କିମ୍ବା ବ୍ଲାଉଜ୍ କିମ୍ବା ଫ୍ରକ୍ ଏମିତିକା ଜିନିଷରେ ଆପଣମାନେ ରଖିକି ସିଲେଇ ନେବେ। ଏହି କପଡ଼ାକୁ ଆମେ ଏବେ କାଟି ନେବା। ସେହି ହାତ ଡ଼ିଜାଇନ ଚାରୋଟି ଫୋଲ୍ଡ କରିବେ। ହାତ ପାଇଁ ଯେମିତି କପଡ଼ା ରଖୁଛନ୍ତି, ଆପଣମାନେ ସେମିତି ହିଁ କପଡ଼ା ରଖିନେବେ। ହାତର ଲମ୍ବା 17 ଇଞ୍ଚ, ଲୁଜ୍ ଆମେ ନେବା 14 ଇଞ୍ଚ। ଏହି ଲାଷ୍ଟରେ ଆପଣମାନେ ଟେପ୍ ରଖିନେବେ। ତ ଦେଖନ୍ତୁ, ଏହି 14 ଇଞ୍ଚ ଗାର ଟାଣିବେ, ଏମିତି କ୍ରସ୍ରେ ଆପଣମାନେ କାଟି ନେବେ। କପଡ଼ାକୁ ଏମିତି ଫୋଲ୍ଡ କରିବେ, ଆଉ ଗୋଟେ ଥର ଏମିତି ଫୋଲ୍ଡ କରିବେ। ଲମ୍ବା ଆମେ ନେଲେ 4 ଅଧା, ଲୁଜ୍ ଆମେ ନେବା 6 ଇଞ୍ଚ। 6 ଇଞ୍ଚ ସିଧାରେ ଗାର ଟାଣି ନେବା। ଏହି ହାତ ଡିଜାଇନକୁ ଆମେ କାଟି ସାରିଲେ ଏବେ ଆମେ ଏଟାକୁ ସିଲେଇ ନେବା। ଏହି କପଡ଼ାକୁ ଏମିତି ରଖିନେବେ, ଏହି ମୂଳରେ ରଖିବେ। ଏଇଠୁ ଆମେ ଛୋଟ ଛୋଟ କୁଞ୍ଚ ରଖିକି ସିଲେଇ ନେବା। ଏହି କପଡ଼ାକୁ ଆମେ ଏମିତି ଫୋଲ୍ଡ କରିବା, ଏମିତି ରଖିନେବା। ସମାନରେ ରଖିନେବେ। ଏବେ ଆମେ ଏହି ହାତକୁ ଯେଉଁଠି ରଖିକି ଆମେ ସିଲାଉଛେ, ସେଇଠି ଆମେ ରଖିକି ସିଲେଇ ନେବା। ଯେମିତିକି ଫ୍ରକ୍ କିମ୍ବା ବ୍ଲାଉଜ୍ କିମ୍ବା କୁର୍ତ୍ତୀ ସିଲେଇ ନେବା। ମୁଁ ଫ୍ରକ୍ରେ ସିଲାଉଛି। ଏବେ ଆମେ ଏଠିରୁ ସାନ ସାନ କୁଞ୍ଚ ରଖିବା। ଏବେ ଆମେ ଏଟାକୁ ଫିଟିଂ କରିନେବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ବା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।